ରାଜ୍ୟରେ ପୁଣି ଖୋଲିବ ସ୍କୁଲ। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ଆସୁଛି କିଛି ବଡ଼ ଘୋଷଣା। ଦେଶରେ କୋଭିଡ ମହାମାରୀ ଯୋଗୁଁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଅନେକ ପିଲା ପାଠ ପଢ଼ିପାରୁନାହାନ୍ତି। ତେବେ ମହାମାରୀ ଦ୍ୱିତୀୟ ଲହର ଯିବା ପରେ ଦେଶରେ ସମସ୍ତ ସ୍କୁଲ ଧୀରେ ଧୀରେ ଖୋଲି ଯାଉଥିଲା, କିନ୍ତୁ ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଲାଗି ପୁଣି ଥରେ ସ୍କୁଲରେ ତାଲା ପଡ଼ିଲା। ତେବେ ଏସବୁକୁ ଦୃଷ୍ଟିରେ ରଖି ସ୍କୁଲ ଖୋଲିବାକୁ କେନ୍ଦ୍ର ସରକାର ଏକ ନୂଆ ଗାଇଡଲାଇନ୍ ପ୍ରସ୍ତୁତ କରୁଛନ୍ତି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ କୋଭିଡ ଗାଇଡଲାଇନ୍ ପାଳନ କରାଯାଇ ସ୍କୁଲରେ ପାଠପଢ଼ା ଆରମ୍ଭ କରିବାକୁ ପ୍ରସ୍ତୁତ କରାଯାଉଥିବା ଜଣାପଡ଼ିଛି। ଏହି ମଡେଲରେ ପୁଣି ଟ୍ରାକକୁ ଫେରିବ ଶିକ୍ଷା ବ୍ୟବସ୍ଥା। ସେହିପରି ଅନଲାଇନ୍ ଶିକ୍ଷାରେ କୌଣସି ପ୍ରକାର ଅସୁବିଧା ହେବନି। ସବୁଠୁ ବଡ଼ କଥା ହେଉଛି, 2 ବର୍ଷରୁ ଅଧିକ ଦିନ ଧରି ଘରେ ରହିଥିବା ପ୍ରାଥମିକ ପିଲାମାନେ ସ୍କୁଲକୁ ଆସି ପାଠ ପଢ଼ିବେ। ଅନ୍ୟପକ୍ଷରେ କୋଭିଡ ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଉଥିବା ବେଳେ କିଛି ରାଜ୍ୟ ପୁଣି ଥରେ ସ୍କୁଲ ଖୋଲିବା ଆରମ୍ଭ କରିଛନ୍ତି। ଏହାଛଡ଼ା ରାଜ୍ୟରେ କରୋନା ସଂକ୍ରମଣ ହାର ଖସୁଛି। 5000 ତଳକୁ ଦୈନିକ ସଂକ୍ରମଣ ଖସି ଆସୁଥିବା ବେଳେ ଫେବୃଆରୀ ମାସ ପାଇଁ ଜାରି ହେବାକୁ ଥିବା ଗାଇଡଲାଇନରେ କଟକଣା କୋହଳ ହେବା ସମ୍ଭାବନା ରହିଛି। ଏନେଇ ଉଚ୍ଚସ୍ତରରେ ବିଚାର ବିମର୍ଶ ହୋଇଥିବା ଜଣାପଡ଼ିଛି। ତେବେ ଆସନ୍ତା 2 ଦିନ ଭିତରେ ଫେବୃଆରୀ ମାସ ପାଇଁ ଗାଇଡଲାଇନ୍ ଜାରି କରିବେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ତେବେ ରାତ୍ରିକାଳୀନ କର୍ଫ୍ୟୁର ସମୟ ଅବଧିକୁ କମାଇବା ନେଇ ବିଚାର କରାଯାଉଛି। ସମ୍ଭବତଃ ଫେବୃଆରୀରୁ ରାତ୍ରି 9ଟା ପରିବର୍ତ୍ତେ 10ଟାରୁ କର୍ଫ୍ୟୁ ଲାଗୁ ହୋଇପାରେ। ସେହିପରି ସ୍କୁଲ ଖୋଲିବା ନେଇ ଆଲୋଚନା ହେଉଛି। ସରସ୍ୱତୀ ପୂଜା ପରେ ସ୍କୁଲ ଖୋଲିପାରେ। ଏ ଦିଗରେ ଉଚ୍ଚସ୍ତରୀୟ ଆଲୋଚନା ହୋଇଥିବା ଜଣାପଡ଼ିଛି। ତେବେ ସଂକ୍ରମଣ କମୁଥିବାରୁ ବିବାହ ଓ ଶୁଦ୍ଧକର୍ମରେ କଟକଣା ସାମାନ୍ୟ କୋହଳ କରି ଲୋକଙ୍କ ଯୋଗଦାନ ସଂଖ୍ୟା ବଢ଼ାଯାଇପାରେ। ତେବେ ସରକାରୀ କାର୍ଯ୍ୟାଳୟରେ କର୍ମଚାରୀଙ୍କ ଉପସ୍ଥିତି ନେଇଥିବା କଟକଣା କୋହଳ ହେବା ସମ୍ଭାବନା ଅଛି। ତେବେ ସାମାଜିକ ଦୂରତା ଓ ମାସ୍କ ବ୍ୟବହାର ନେଇଥିବା କଟକଣା ପୂର୍ବଭଳି ବଳବତ୍ତର।